ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ ରୁମ୍ ପାଠପଢ଼ା। ଦେଢ଼ ବର୍ଷରୁ ଅଧିକ ସମୟ ପରେ ଶିକ୍ଷାନୁଷ୍ଠାନକୁ ଆସିବେ ଛାତ୍ରଛାତ୍ରୀ। ଏଥିପାଇଁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଅଫ୍‌ଲାଇନ୍ କ୍ଲାସ୍ ପାଇଁ ଚାଲିଛି ପ୍ରସ୍ତୁତି। ଗଣଶିକ୍ଷା ବିଭାଗ ଚିଠି ପରେ ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଜୋର ଧରିଛି ପ୍ରସ୍ତୁତି। ପ୍ରଥମ ଦିନରେ କେମିତି କରିବେ ଇଣ୍ଡକ୍ସନ୍ କ୍ଲାସ୍, ଏନେଇ ଅଧ୍ୟକ୍ଷଙ୍କ ସ୍ତରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ସିଏଚ୍ଏସ୍ଇ ସିଲାବସ୍ ଏବଂ ନୂଆ ପରୀକ୍ଷା ଢାଞ୍ଚା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏ ବର୍ଷଠୁ ବର୍ଷକୁ ହେବ ଚାରିଟି ପରୀକ୍ଷା। ଆଜିଠୁ ଆରମ୍ଭ ହେଉଛି, କ୍ଲାସରୁମକୁ ଫେରିବେ ପିଲା। ଆଜିଠୁ ଏକାଦଶ ଶ୍ରେଣୀରେ ହେବ ଅଫ୍‌ଲାଇନ୍ ପାଠପଢ଼ା। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ହେବ ଶିକ୍ଷାଦାନ। ଡିଇଓ, ଡିପିସି ଓ ବିଇଓ କରିବେ ତଦାରଖ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଦେଢ଼ ବର୍ଷ ପରେ ପୁଣି କ୍ଲାସରୁମକୁ ଫେରିବେ ପିଲା। ଏକାଦଶ ଶ୍ରେଣୀର ପିଲାମାନେ ଆଜି ଅଫ୍ଲାଇନ୍ରେ ପାଠପଢ଼ା ଚାଲିବ। କ'ଣ ଅପଡେଟ୍ ଖବର ରହିଛି, କେତେ ପ୍ରସ୍ତୁତି କରାଯାଇଛି?
କଥା କହିଲେ, ଦେଢ ବର୍ଷ ପରେ ପିଲାମାନେ ସ୍କୁଲକୁ ଫେରିବେ ଏବଂ ଯଦିଓ ଆମେ ଦେଖିବା ଦଶମ ଶ୍ରେଣୀରେ ମାତ୍ର 80 ଦିନର କ୍ଲାସ କରାଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇନଥିଲା। ତ ଅଧିକାଂଶ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ଯାଇନଥିଲେ ସେତେବେଳର ପରିସ୍ଥିତି ଦେଖି। କିନ୍ତୁ ବର୍ତ୍ତମାନ ମୂଳରୁ ହିଁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଅର୍ଥାତ୍ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଫଲାଇନରେ ପାଠପଢା ଆରମ୍ଭ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କଲେଜ ତରଫରୁ ଶେଷ ହୋଇସାରିଛି। ଆଜି ଯେହେତୁ ପ୍ରଥମ ଦିନ ରହିଛି, ଗଭର୍ଣ୍ଣମେଣ୍ଟର ଯୋଉ ନୋଟିସ ରହିଥିଲା, ଗାଇଡଲାଇନ ରହିଥିଲା ଯେ ଦିନ 10ଟାରୁ ଆରମ୍ଭ ହେବ ଆଜି ପ୍ରଥମ ଦିନରେ ଇଣ୍ଡକ୍ସନ କ୍ଲାସ ସମସ୍ତ କଲେଜରେ, ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଯାହା ରହିଛି, ଆମେ ପ୍ରଥମେ କଲେଜ ଥିଲା, ବର୍ତ୍ତମାନ ତା ହାୟର ସେକେଣ୍ଡାରୀ ସ୍କୁଲ ହୋଇଛି। ହାୟର ସେକେଣ୍ଡାରୀ ସ୍କୁଲ ଗୁଡିକରେ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକ୍ସନ କ୍ଲାସ ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଥିଲା। ତାକୁ ଆଧାର କରି ଆଜି ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକ୍ସନ କ୍ଲାସ ରହିବ। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମାନେ ରହିବେ। ସେମାନଙ୍କୁ ହାୟର ସେକେଣ୍ଡାରୀ ସ୍କୁଲ ବିଷୟରେ, ପାଠପଢା ସମ୍ପର୍କରେ, ସିଏଚଏସଇ ର ସିଲାବସ, ପରୀକ୍ଷା ଏବଂ ଯୋଉ ସ୍କୁଲର ଯୋଉ ଚାଲିଚଳଣି ବ୍ୟବହାର ଅଛି ତାକୁ ସେଇ ବିଷୟରେ ଜଣା ଅବଗତ କରାଯିବ। ଏବଂ ଏହା ସହ ସିଏଚଏସଇ ର ଯୋଉ ସିବିଏସଇ ପାଟର୍ନର ସିଲାବସ ରହିଛି, ଚଳିତ ବର୍ଷରୁ କ୍ୱାର୍ଟର ଏଣ୍ଡ ପରୀକ୍ଷା ଯୋଉ ହବ ତା ସେ ନେଇ ଅବଗତ କରାଇବେ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ କୋଭିଡ କଟକଣା ଭିତରେ ଅଫଲାଇନ କ୍ଲାସ କରିବେ, କୋଭିଡ ଯୋଉ କଟକଣା ରହିଛି ତାକୁ କିଭଳି ମାନିବେ ଏବଂ କଣ କଣ ସବୁ ଚାଲିଚଳଣି ରହିଛି ତା ବିଷୟରେ ଅବଗତ କରାଇବେ। ଆଜି ପ୍ରଥମ ଦିନରେ ଆଜି କେବଳ ଇଣ୍ଡକ୍ସନ କ୍ଲାସ ରହିବ। ଅଭିଭାବକ ମାନେ ମଧ୍ୟ ଆସିବେ ଏବଂ ସ୍କୁଲ ପରିସର ଦେଖିବେ। ସେମାନଙ୍କର ମଧ୍ୟ ଯଦି କୌଣସି ମତାମତ ଥାଏ ତାହା ମଧ୍ୟ ସେମାନେ ଅଧ୍ୟକ୍ଷ ମାନଙ୍କୁ ଦେବେ ଆଉ ଅଧ୍ୟକ୍ଷ ମାନେ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହିତ ଏ ବିଷୟରେ କଥା ହେବେ। ଅଫଲାଇନ କ୍ଲାସ କେତେ ଜରୁରୀ, କାହିଁକି, କାରଣ 3 ମାସ ବିଳମ୍ବରେ ଚାଲିଛନ୍ତି। ବର୍ତ୍ତମାନ ଆମେ କରୋନା ପାଇଁ 3 ମାସ ବିଳମ୍ବ ହୋଇଛି ଶିକ୍ଷାବର୍ଷ ଆରମ୍ଭ ହେବା। ନିଶ୍ଚିନ୍ତ ଭାବରେ ୟାରି ଭିତରେ କିଭଳି ସିଲାବସ ଆରମ୍ଭ ହେବ, ସିଲାବସ ଶେଷ ହେବ, ସଠିକ ସମୟରେ ପାଠ ପଢା ହେବ ଏବଂ ପରୀକ୍ଷା ହେବ, ତାହା ହେଉଛି ଚଳିତ ବର୍ଷର ବଡ ଫୋକସ। ଏବଂ ନିଶ୍ଚିନ୍ତ ଭାବରେ ପାଣ୍ଡେମିକ ସିଚୁଏସନରେ ଅଫଲାଇନ କ୍ଲାସ କରିବା ରାଜ୍ୟ ସରକାରଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ମଧ୍ୟ ସେତିକି କଷ୍ଟଦାୟକ। ତେଣୁ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଏକ ପ୍ରକାର ଉତ୍ସାହ ରହିଛି, କାରଣ ଦେଢ ବର୍ଷ ହେବ ଏମାନେ ସ୍କୁଲ ଯାଇନଥିବା ବେଳେ ଯୁକ୍ତ ଦୁଇ ବା ଏକାଦଶରେ ପ୍ରଥମରୁ ହିଁ କ୍ଲାସ କରିବା ନିଶ୍ଚିନ୍ତ ଭାବରେ ତାଙ୍କୁ ଉତ୍ସାହ ଆଣିବ।
ବିଲକୁଲ ନିରୁପମା, ଯାହା ଆପଣ କହୁଥିଲେ ଯେ ଦେଢ଼ ବର୍ଷ ପରେ ପିଲାମାନେ ଯେତେବେଳେ ପୁଣି ଥରେ କ୍ଲାସରୁମକୁ ଫେରୁଛନ୍ତି ଏବଂ ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ ଭିତରେ ହିଁ ପାଠପଢ଼ା ହେବ ଏବଂ କୋଭିଡ ଗାଇଡଲାଇନ୍କୁ ମଧ୍ୟ ମାନିବେ ସ୍କୁଲ କର୍ତ୍ତୃପକ୍ଷ। ଧନ୍ୟବାଦ ଅଧିକ ସୂଚନା ପାଇଁ।